ଦେଶର ନ୍ୟାୟିକ ବ୍ୟବସ୍ଥା ଇତିହାସରେ ସର୍ବାଧିକ ଚର୍ଚ୍ଚିତ ଘଟଣା ହୋଇପଡ଼ିଛି ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ଘଟଣା। ଅପରାଧୀମାନଙ୍କର ପାଶବିକ ପ୍ରକୃତିକୁ ନେଇ ସମଗ୍ର ଦେଶରେ ଘଟଣାଟି ସେତେବେଳେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏବେ ଅଭିଯୁକ୍ତଙ୍କୁ ଫାଶୀ ପ୍ରଦାନ ପାଇଁ ଧାର୍ଯ୍ୟ ସମୟ ବାରମ୍ବାର ଘୁଞ୍ଚି ଚାଲିଥିବାରୁ ବିଚାର ପ୍ରକ୍ରିୟା ପୁଣି ଆସିଛି ଚର୍ଚ୍ଚାର ପରିସରକୁ। ନିର୍ଭୟା ଅଭିଯୁକ୍ତଙ୍କୁ ତୁରନ୍ତ ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଓଡ଼ିଶାର ସାମାଜିକ କର୍ମୀ। ଓଡ଼ିଶା ସମାଜସେବୀ ମହାସଂଘର ଡାକରାରେ ବହୁ ସାମାଜିକ ସଂଗଠନର କର୍ମକର୍ତ୍ତା ଲୋୟର ପିଏମ୍ଜିର ଗାନ୍ଧୀ ମାର୍ଗରେ ଏକାଠି ହୋଇ ଗଣଧାରଣା ଦେବା ସହ ତୁରନ୍ତ ଅଭିଯୁକ୍ତଙ୍କୁ ଫାଶୀ ପ୍ରଦାନ ପାଇଁ କରିଛନ୍ତି ଦୃଢ଼ ଦାବି।
ସାଧାରଣ ମଣିଷର ସ୍ୱରକୁ ପ୍ରତିଧ୍ୱନିତ କରିବା ପାଇଁ ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ବିଶେଷ କରି ଶ୍ରଦ୍ଧେୟ ନାରାୟଣ ଓଝାଙ୍କର ଆହ୍ୱାନରେ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ।
अच्छा माँ, तू चिंता न कर, तेरी लाडो यहाँ अकेली नहीं है। मुझ जैसी यहाँ कई डांगनी है। कोई दहेज के आग में सुलग कर आई है तो कोई अपनों के हवस में कुचल कर, कोई कोख में ही मार दी गई है तो किसी को मरने पर मजबूर किया गया।
ଓଡ଼ିଶା ସମାଜସେବୀ ମହାସଂଘର ପ୍ରତିଷ୍ଠାତା ସଦସ୍ୟ ନାରାୟଣ ଓଝା, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ରାଜଧାନୀ ଭୁବନେଶ୍ୱର, କଟକ, ଅନୁଗୁଳ, ପୁରୀ, ଖୋର୍ଦ୍ଧା ଜିଲ୍ଲାର ଅନେକ ସାମାଜିକ ସଂଗଠନର କର୍ମକର୍ତ୍ତା ସମାବେଶରେ ଉପସ୍ଥିତ ରହିଥିଲେ। ନିର୍ଭୟା ଅଭିଯୁକ୍ତଙ୍କୁ ତୁରନ୍ତ ଫାଶୀ ପ୍ରଦାନ କରାଗଲେ ଦେଶର ନ୍ୟାୟିକ ବ୍ୟବସ୍ଥା ଉପରେ ଦେଶବାସୀଙ୍କ ବିଶ୍ୱାସ ଅତୁଟ ରହିବା ସହ ଦୁଷ୍କର୍ମ ପରି ଘୃଣ୍ୟ ଓ ଜଘନ୍ୟ ଅପରାଧକୁ ରୋକିବା ପାଇଁ ତାହା ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ସହ ଶୁଭ୍ରାଂଶୁ ଶୁଭମୟଙ୍କ report, Awaaz Media. Please subscribe Awaaz Media on YouTube and press the bell icon.